ଚଢ଼େଇ ତା ଦାନା ଆଣିବାକୁ ବାହାରୁଥିଲା, ସେଇ ସମୟରେ କାଳୁ କାଉ ଯାଇ ସେଠାରେ ପହଞ୍ଚିଗଲା।
ଚଢ଼େଇ, ମୁଁ ବି ଦାନା ଆଣିବାକୁ ଯାଉଛି। ଭାବୁଛି ଆଜି ତମ ସହିତ ଦାନା ଆଣିବାକୁ ଯିବି।
ଠିକ ଅଛି ଭାଇ, କିନ୍ତୁ ମତେ କୌଣସି ବିପଦରେ ପକେଇବନି, କାରଣ ଆଗରୁ ଯେତେ ଥର ବି ମୋ ସହିତ ଦାନା ଆଣିବାକୁ ଯାଇଛ, ମତେ କିଛି ନା କିଛି ଅସୁବିଧାରେ ପକେଇଛ।
ନାଇଁ ନାଇଁ ଚଢ଼େଇ ରାଣୀ, ମୁଁ କିଛି ବି ହଇରାଣ କରିବିନି।
ତାପରେ ଟିକି ଚଢ଼େଇ, କାଳୁ କାଉ ଦି ଜଣ ସାରା ଦାନା ଖୋଜିବାକୁ ବାହାରି ଯାଆନ୍ତି। ପ୍ରଥମେ ସେ ଦୁଇ ଜଣ ଯାଇ ମଇଦାନରେ ପହଞ୍ଚନ୍ତି। ସେଠାରୁ ଗୋଟେ ଗୋଟେ ଦାନା ଉଠେଇ ଖାଆନ୍ତି।
ଚଢ଼େଇ ଚଢ଼େଇ, ଆଜି ତ ଆମକୁ ବହୁତ ଜଲ୍ଦି ଗୋଟେ ଦାନା ମିଳିଗଲା। ଏବେ ଆମକୁ ଗୋଟେ ମଞ୍ଜି ନହେଲେ ଗୋଟେ ଫଳ ଖୋଜିବାକୁ ପଡିବ।
ଆମକୁ ଘଞ୍ଚ ଜଙ୍ଗଲକୁ ଯିବାକୁ ପଡିବ। ଘଞ୍ଚ ଜଙ୍ଗଲରେ ସିନା ଫଳ ମିଳିବ। ତାପରେ ଟିକି ଚଢ଼େଇ, କାଳୁ କାଉ ଦି ଜଣ ସାରା ଘଞ୍ଚ ଜଙ୍ଗଲକୁ ଚାଲିଯାଆନ୍ତି। ଘଞ୍ଚ ଜଙ୍ଗଲରେ ଯାଇ ସେମାନେ ଏମିତି ଜାଗାରେ ବସନ୍ତି, ଯୋଉଠୁ ଆକାଶର ବାଦଲ ଜଣା ପଡେନି। ଜଣା ତ ସେତେବେଳେ ପଡେ, ଯେତେବେଳେ ବର୍ଷା ତାଙ୍କ ଉପରେ ପଡେ। କାଳୁ ଭାଇ, ଫଳ ପରେ ଖୋଜିବା, ଏବେ ଗୋଟେ ସୁରକ୍ଷିତ ଜାଗା ଖୋଜିବା, କାହିଁକି ନା ବହୁତ ଜୋରେ ବର୍ଷା ପଡୁଛି। ଆମେ ପ୍ରଥମେ ସେଠି ଯାଇ ରହିବା।
ଆମେ ଚାଲ ଆମ ଘରକୁ ଫେରିଯିବା।
ନାଇଁ କାଳୁ ଭାଇ, ଏଠୁ ତ ଆମ ଘର ବହୁତ ଦୂର। ଗୋଟେ କାମ କରିବା, ଏଇ ପାଖରେ ମୋ ଭଉଣୀ ଘର, ସେଠିକୁ ଆମେ ଚାଲିଯିବା।
ବହୁତ ଭଲ କଥା, ସେଇ ବାହାନାରେ ମୋର ତମ ଭଉଣୀ ସହିତ ବି ଦେଖା ହେଇଯିବ।
ଟିକି ଚଢ଼େଇ, କାଳୁ କାଉ ଦି ଜଣ ସାରା ଉଡ଼ି ଉଡ଼ି ଯାଆନ୍ତି। ବର୍ଷାରେ ଉଡ଼ିବା ବହୁତ କଷ୍ଟ, କିନ୍ତୁ ତଥାପି ସେମାନେ ଦୁଇ ଜଣ ଉଡ଼ି ଉଡ଼ି ଯାଇ ଟିକି ଚଢ଼େଇର ଭଉଣୀ ପାର ଚଢ଼େଇ ଘରେ ପହଞ୍ଚନ୍ତି। ଟିକି ଚଢ଼େଇ ତା ଭଉଣୀ ପାର ଚଢ଼େଇ କବାଟ ପାଖରେ ଠକ୍ ଠକ୍ କରେ। କବାଟ ଶବ୍ଦ ଶୁଣି ଟିକିର ଭଉଣୀ ପାର କବାଟ ଖୋଲେ। ଟିକି, ତୁ କଣ ଏମିତି ବର୍ଷାରେ? ଜଲ୍ଦି ଘର ଭିତରକୁ ଆସେ। କାଳୁ, ତମେ ବି ଭିତରକୁ ପଳେଇ ଆସ। ତାପରେ ଟିକି ଚଢ଼େଇ କାଳୁକୁ ସାଙ୍ଗରେ ନେଇ ତା ଘର ଭିତରକୁ ପଶିଯାଏ। ମୁଁ ଆଉ କାଳୁ ଦାନା ଆଣିବା ପାଇଁ ଆସିଥିଲୁ, ଏଠି ବର୍ଷାରେ ଫସିଗଲୁ। ଭଲ ହେଲେ ତମେ ବର୍ଷାରେ ଫସିଗଲ, ନହେଲେ ଏମିତିରେ ତ ମୋ ଘରକୁ କେବେ ବି ଆସନି। ପାର, କଣ ବା କରିବା, ଘରେ କାମ ହିଁ ସରେନି। କେତେବେଳେ ଏଇଟା କର ତ କେତେବେଳେ ସେଇଟା କର। କାଉ, କାଉ ଭାଇ, ତମର କଣ ନା? କାଳୁ। ୟାଙ୍କ ନା କାଳୁ। ଇଏ ମୋ ପଡୋଶୀ ଘରେ ରହନ୍ତି। ଆଜି ମୋ ସହିତ ଦାନା ଆଣିବାକୁ ଆସି ଫସିଗଲେ।
ଠିକ ଅଛି, ମୁଁ ତମ ଦି ଜଣଙ୍କ ପାଇଁ କିଛି ନେଇକି ଆସୁଛି।
ତାପରେ ଟିକିର ଭଉଣୀ ଘର ଭିତରକୁ ଯାଇ ରୋଷେଇ ଘରୁ ସେ କଣ ଆଣିବାକୁ ଯାଇଥାଏ। ବାହାରେ ବର୍ଷା ବି ବଢିଯାଏ। ଗଛରେ ରହୁଥିବା ଚଢ଼େଇମାନେ ବି ଡରିଯାଆନ୍ତି, କାହିଁକି ବର୍ଷା ସହିତ ପବନ ବି ହଉଥାଏ ଆଉ ପାଣି ବି ଗଳୁଥାଏ। ଏଇଟା ନିଅ ମିଠା କ୍ଷୀରି ତମ ଦି ଜଣଙ୍କ ପାଇଁ। ଟିକିର ଭଉଣୀ ସେ ଦି ଜଣଙ୍କ ପାଇଁ ମିଠା କ୍ଷୀରି ନେଇକି ଆସିଥାଏ।
ମିଠା ମିଠା କ୍ଷୀରି, ଏଇଟା ତ ମଣିଷମାନଙ୍କ ଖାଦ୍ୟ, ବହୁତ ଟେଷ୍ଟି ହୁଏ।
ତମେ ମିଠା କ୍ଷୀରି ଖାଇଥିଲ ଆଗରୁ?
ହଁ, ଗୋଟେ ଥର ସେ ଚାଷୀର ଘରୁ ମୁଁ ଚୋରି କରିଥିଲି।
କଣ କଣ, ତମେ ଚୋରି ବି କର? ଟିକେ କାଉ ଆଡକୁ ବୁଲିକି ଚାହେଁ। ବେକାର କଥା କହୁଛି, ଏମିତି ହିଁ ବେଶୀ କଥା କୁହେ। ତାପରେ ସେ ଦୁଇ ଜଣ ଯାକ ମିଠା କ୍ଷୀରି ଖାଆନ୍ତି, କଥାବାର୍ତ୍ତା ବି ହୁଅନ୍ତି। ଗପ କରୁ କରୁ ସନ୍ଧ୍ୟା ହେଇଯାଇଥାଏ, ବର୍ଷା ବି ଛାଡି ଯାଇଥାଏ। ଆରେ, ଆମକୁ ଯିବାକୁ ହେବ, ପୁଣି ଆଉ କୋଉ ଦିନ ଆସିବି। ମୁଁ କଣ କହୁଥିଲି କି ଆଜି ଏଇଠି ରହିଯାଅ।
ବାହାରେ ବର୍ଷା ଟିକେ ଟିକେ ଏବେ ବି ହଉଛି। କଣ ହେଇଛି ଟିକେ, ଆଜି ଆମେ ତମ ଭଉଣୀ ଘରେ ଗୋଟେ ରାତି ରହିଯିବା।
ଚାଲ ଉଠ, ଆମକୁ ଯିବାକୁ ହବ। ତାପରେ ଟିକି କାଳୁକୁ ନେଇ ଉଡ଼ିବାକୁ ଲାଗେ। ସନ୍ଧ୍ୟା ହେବା ପୂର୍ବରୁ ହିଁ ସେ ଦୁଇ ଜଣ ଯାକ ତାଙ୍କ ଜଙ୍ଗଲରେ ପହଞ୍ଚନ୍ତି।
ଗୌରୀ, ତୁ ଆଜି କଣ ଖାଇଛୁ?
ମତେ କଣ ଖାଇବାର ଅଛି, ମୁଁ ଯାଇଥିଲି ଆଜି ବୁଲବୁଲ ଘରକୁ, ସେଠି ମିଠା ଫୁଲର ରସ ପାଇଛି। ଆଉ ତମେ କଣ ଖାଇଛ? ତମେ ଆଜି ସକାଳୁ କୁଆଡେ ଯାଇଥିଲ?
ଆଜି ଟିକି ଚଢ଼େଇ ସହିତ ଦାନା ଖୋଜିବାକୁ ଜଙ୍ଗଲ ଯାଇଥିଲି। ଜାଣିଛ ଗୌରୀ, ମୁଁ ଯୋଉ ବର୍ଷା ହେଲା ଆମେ ଦି ଜଣ ସାରା ତା ଭଉଣୀ ଘରେ ରହିଯାଇଥିଲୁ।
ତାହେଲେ ତ ଟିକିର ଭଉଣୀ ତମକୁ ନିହାତି କିଛି ଭଲ ଖାଇବାକୁ ଦେଇଥିବ।
ହଁ, ତା ଭଉଣୀ ଆମକୁ ମିଠା କ୍ଷୀରି ଦେଇଥିଲା, ଯୋଉଟା ମଣିଷମାନେ ଖାଆନ୍ତି। ବହୁତ ସୁନ୍ଦର ହେଇଥିଲା। ତାହେଲେ ମତେ କଣ ପାଇଁ କହୁଛ? ଏକୁଟିଆ ଏକୁଟିଆ ତ ମିଠା କ୍ଷୀରି ଖାଇଗଲ। ମତେ କହିବା କିଛି ଦରକାର ନାହିଁ, ମୁଁ କଥା ହେବିନି ତମ ସହିତ। ଗୌରୀ, ମୁଡ କାହିଁକି ଖରାପ କରୁଛ? ତମେ ଚିନ୍ତା କରନି, ମୁଁ କାଲି ତମକୁ ମିଠା କ୍ଷୀରି ଖୁଆଇବି, ସେଇଟା ମୋ ଦାୟିତ୍ୱ।
ତା ପରଦିନ ସକାଳୁ କାଉ ସିଧା ଉଠି ଟିକି ଚଢ଼େଇର ଭଉଣୀ ପାର ପାଖକୁ ଗଲା। କାଳୁ କାଉ, ଆଜି ପୁଣି ତମେ କଣ ପାଇଁ ଆସିଛ? କଣ ଟିକି ବି ତମ ସହିତ ଆସିଛି?
ନାଇଁ, ମତେ ଟିକି ଚଢ଼େଇ ପଠେଇଛି। ଟିକିର ଦେହ ବହୁତ ଖରାପ, ସେ ମତେ ପଠେଇଛି କାଲି ଯୋଉ ଆମେ କ୍ଷୀରି ଖାଇଥିଲୁ ସେ କ୍ଷୀରି ନେଇକି ଯିବାକୁ। ମିଠା କ୍ଷୀରି ତ ସରିଯାଇଛି, କିନ୍ତୁ ଯଦି ମୋ ଭଉଣୀ କ୍ଷୀରି ମାଗିଛି, ମୁଁ ଏବେ ହିଁ ବନେଇ ଦଉଛି। ହଁ, ନିହାତି ନିହାତି, ମୁଁ ଏଇଠି ଅପେକ୍ଷା କରିଛି।
ତାପରେ କାଳୁ କାଉ ଯାଇ ଗୋଟେ ଗଛ ତଳେ ଶୋଇପଡ଼େ। ପାର ଯାଇ କ୍ଷୀରି ବନାଏ, କିନ୍ତୁ କ୍ଷୀରି ବନେଇବା ବେଳେ ସେ ଚିନ୍ତା ବି କରେନି ଯେ କାଳୁ କାଉ ଗୋଟେ ମିଛୁଆ। କିଛି ସମୟ ପରେ କ୍ଷୀରି ରେଡି କରି ପାର ଆଣି କାଉକୁ ଦିଏ।
କାଳୁ, ଏଇ ନିଅ କ୍ଷୀରି, ମୋ ଭଉଣୀକି କହିଦବ ମୁଁ କାଲି ଯାଇ ତାକୁ ଦେଖି ଆସିବି।
ନାଇଁ ନାଇଁ, କିଛି ଦରକାର ନାହିଁ। ଆଉ ସେ ଭଲ ହେଇଗଲେ ମୁଁ ନିଜେ ହିଁ ଆସିକି ତମକୁ ମୁଁ ଦେଖା କରିକି ଯିବି।
ତାପରେ କାଳୁ କାଉ ସେ ମିଠା କ୍ଷୀରି ହାଣ୍ଡି ନେଇ ଉଡ଼ିଯାଏ।
ମୋ କାଳୁ ସ୍ୱାମୀ ତ ବହୁତ ଚାଲାକ, କେତେ ସିଆଣିଆ ଚାଲାକିର ସହିତ ଟିକିର ଭଉଣୀଠୁ କ୍ଷୀରି ବନେଇ ଆଣିଲେ। କାଳୁ କାଳୁ ମନା, ମୁଁ ସମସ୍ତଙ୍କୁ ଉଲ୍ଲୁ ବନେଇ ପାରେ।
ଏମିତି ହିଁ କଥାବାର୍ତ୍ତା ହେଇ କାଳୁ କାଉ ଗରି କାଉ ଦି ଜଣ ସାରା କ୍ଷୀରି ଖାଇଲେ। ତା ପରଦିନ ସକାଳୁ ଟିକିର ଭଉଣୀ ଟିକିକୁ ଦେଖା କରିବା ପାଇଁ ତା ଜଙ୍ଗଲରୁ ଉଡ଼ି ଉଡ଼ି ଟିକି ଜଙ୍ଗଲକୁ ଯାଏ। ଟିକି, ତୁ କେମିତି ଅଛୁ? ମୋର କଣ ହବ, ମୁଁ ତ ପୁରା ଠିକ ଅଛି। କାଲି ତ ତୋ ପଡ଼ୋଶୀ କାଳୁ ମୋ ଘରକୁ ଯାଇଥିଲା ଆଉ କହିଲା ତୋ ଦେହ ଖରାପ ଅଛି ଆଉ ତୁ ମିଠା କ୍ଷୀରି ଖାଇବୁ କହୁଛୁ। ବେଶରମ କାଳୁ କାଉ, ସେଦିନ ସେ ମୋ ସହିତ ଜବରଦସ୍ତି ଚାଲି ଯାଇଥିଲା। ମୋ ପଡ଼ୋଶୀ ତ ସିଏ, କିନ୍ତୁ ମୁଁ ତତେ କହିବାକୁ ଭୁଲି ଯାଇଛି। କାଳୁ ହଉଛି ଏକ ନମ୍ବର ଚୋର। ଓହୋ, ସେ ତାହେଲେ ମିଛ କହି ମୋଠୁ କ୍ଷୀରି ବନେଇ ଆଣିଛି। ବହୁତ ଚାଲାକ ସେ। ଟିକେ କାଳୁ କାଉ ପାଇଁ ତା ଭଉଣୀ ସାମ୍ନାରେ ଲଜ୍ଜିତ ହେଲା। ଆଉ ଥରେ ଯଦି ସେ କାଳୁ କାଉ ତୋ ଘରକୁ ଯାଇଛି, ତାକୁ ଧକ୍କା ମାରି ବାହାର କରିଦେବୁ। ଏମିତିରେ କାଳୁ କାଉ ଗରି କାଉ ଉଡ଼ି ଉଡ଼ି ଅଲଗା ଜଙ୍ଗଲରୁ ନିଜ ଜଙ୍ଗଲକୁ ଆସୁଥାନ୍ତି। ରାସ୍ତାରେ ବହୁତ ଜୋରେ ଝଡ଼ ତୋଫାନ ହୁଏ। କାଳୁ, ଏବେ ଆମେ କଣ କରିବା? ଏତେ ଝଡ଼ ବର୍ଷାରେ କୁଆଡ଼େ ଯିବା? ଆମର ତ କେହି ଚିହ୍ନା ବି ନାହାନ୍ତି।
ଗରି, ଟିକି ଚଢ଼େଇର ଭଉଣୀ ଘର ତ ଏଇ ଜଙ୍ଗଲରେ ହିଁ, ଚାଲ ତା ଘରକୁ ଯିବା।
ଟିକି ଚଢ଼େଇର ଭଉଣୀ ଘରକୁ ଯିବା କଥା ଶୁଣି ଗରି କାଉ ବହୁତ ଖୁସି ହୁଏ। ତାପରେ ସେଇ ଦୁଇ ଜଣ ଟିକି ଚଢ଼େଇର ଭଉଣୀ ଘର ପାଖରେ ଯାଇ ଠିଆ ହୁଅନ୍ତି। କାଳୁ ଟିକି ଚଢ଼େଇର ଭଉଣୀର କବାଟକୁ ବାଡ଼ାଏ। କିଏ କିଏ ସେଇଠି?
ମୁଁ କାଳୁ, କାଳୁ କାଉ, କବାଟ ଖୋଲ ଭଉଣୀ।
କଣ, ଏବେ ମୋ ଭଉଣୀ ତମକୁ ମିଠା କ୍ଷୀରି ମାଗୁଛି? ଆଉ ମୁଁ ତମ କଥାରେ ପାଗଳ ହେବିନି, ବାହାର ଏଇଠୁ।
ବର୍ଷା ବର୍ଷା ହଉଛି, ମୁଁ ଆଉ ମୋ ସ୍ତ୍ରୀ ବାହାରେ ବହୁତ ଭିଜି ଯାଇଛୁ, ମତେ ଭିତରକୁ ଯିବାକୁ ଦିଅ, ମୁଁ ତମ ଭଉଣୀର ପଡୋଶୀ ନା।
ଯାହା ବି ହଉ, ମୁଁ ତମକୁ ବିଶ୍ୱାସ କରିବିନି, ପଳାଅ ଏଇଠୁ। ତାପରେ କାଉ ଦୁଇ ଜଣ ଉଡ଼ି ଉଡ଼ି ଯାଇ ଗୋଟେ ଜଙ୍ଗଲର ଗଛ ତଳେ ବସିଯାଆନ୍ତି। କାଳୁଜି, ଆମର ହିଁ ଭୁଲ, ଆମେ ତାର ଭରସା ପାଇବା ବଦଳରେ ଆମେ ତାକୁ ଧୋକା ଦେଲେ।
ହଁ ଗରି, ତମେ ଠିକ କହିଛ, ଏବେ ଆମକୁ ତାର ହିଁ ଶାସ୍ତି ମିଳୁଛି, ଆଉ ସେଥିପାଇଁ ଆମେ ବର୍ଷାରେ ହିଁ ଭିଜିବା।
ତାପରେ ସେ କାଉ ଦୁଇ ଜଣ ରାତି ସାରା ବର୍ଷାରେ ଗଛ ତଳେ ଭିଜ।